ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ, ସ୍ନେହ, ଭଲ ପାଇବା ଓ ଭରସାର ଦିନ। କେବଳ ଏତିକି ନୁହେଁ, ଆଜି ମହାପ୍ରଭୁ ବଳଦେବଜୀଉଙ୍କ ଜନ୍ମଦିନ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ପାଳିତ ହେଉଛି ନିଆରା ପର୍ବ। ଗୃହପାଳିତ ପଶୁଙ୍କୁ ପୂଜାର୍ଚ୍ଚନା କରି ବଳଦେବ ପୂଜା ପାଳନ କରାଯାଉଛି। ଗୋମାତାଙ୍କ ମଥାରେ ସିନ୍ଦୁର ଚନ୍ଦନ ଲଗାଇ ଜଡ଼ା ତେଲରେ ଦେହକୁ ମାଲିସ କରାଯାଇଥାଏ। ପରେ ଧୂପ ଦୀପ ବନ୍ଦାଇ ଦୁବ ବରକୋଳି ପତ୍ରରେ ପୂଜା କରାଯାଏ।
ଆଜ୍ଞା, ଆମର ହେଉଛି ବଳଭଦ୍ର ପୂଜା ହେଉଛି ଲଙ୍ଗଳ ଜୁଆଳି ମହି ଲଙ୍ଗଳ ଧରି ପୂଜା କରାଯାଉଛି ଗୋମାତା। ଆମେ ଆଜ୍ଞା ଆଜି ଯେଉଁ ମୁଖ୍ୟ ପର୍ବ ହେଉଛି ଚାଷୀମାନଙ୍କର ଆଜି ବଡ଼ ପର୍ବ ଆଜ୍ଞା। ଯେହେତୁ ଚାଷୀ କୂଳର ଆଜି ପୂର୍ଣ୍ଣିମା ହେଉଛି ଶେଷ ହେବା କଥା, ଯେହେତୁ ପାଣିପାଗ ସୁବିଧା ଅସୁବିଧାରେ ଆଗ ପଛ ହେଉଛି, ମାତ୍ର ଏଇଟା ହେଉଛି ଉତ୍ସବର ପୂର୍ଣ୍ଣିମା।
ପବିତ୍ର ଗହ୍ମାରେ ଘରେ ଘରେ ଲଙ୍ଗଳକୁ ପୂଜା କରାଯାଏ। ଚାଷ ପରେ ଲଙ୍ଗଳକୁ ଇଷ୍ଟ ଦେବତାଙ୍କ ପାଖରେ ରଖାଯାଇ ସ୍ୱତନ୍ତ୍ର ବିଧି ଅନୁସାରେ ପୂଜା କରିଥାନ୍ତି ଚାଷୀ। ଏଥିପାଇଁ ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଥାଏ। ଚଷାପୁଅ ହେଉଛନ୍ତି ଦେଶର ସୈନିକ। ଏଥିପାଇଁ ଆଜିର ଦିନରେ ରକ୍ଷା ସୂତ୍ର ଭାବରେ ଏକ ପଇତା ପିନ୍ଧି ପୂଜା କାର୍ଯ୍ୟ କରିଥାନ୍ତି ଚାଷୀ। ଏହି ଅବସରରେ ଆସିକା ବିଧାୟିକା ଚାଷୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉତ୍ସାହିତ କରିଛନ୍ତି।
ଆଜି ବଡ଼ ପବିତ୍ର ଦିବସ, କାହିଁକିନା ଗୋମାତାକୁ ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଶ୍ରେଷ୍ଠ ହେଉଛି ମଣିଷ ଦୁର୍ଲଭ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ ଗୋମାତା ବୋଇଲେ ତାଙ୍କର ସବୁଠୁ ଶ୍ରେଷ୍ଠ। ତେଣୁକରି ଆଜି ବଳଭଦ୍ରଙ୍କର ଜନ୍ମତିଥିରେ ଗୋମାତାକୁ ଆମେ ପୂଜା ଅର୍ଚ୍ଚନା କରୁ।
ରକ୍ଷାବନ୍ଧନକୁ ଚାହିଁ ବସିଥାନ୍ତି ଭାଇ ଭଉଣୀ। ଚାଷୀ ଭାଇମାନେ ମଧ୍ୟ ପ୍ରତିବର୍ଷ ଏହି ପବିତ୍ର ଦିନକୁ ଅପେକ୍ଷା କରିଥାନ୍ତି। ସର୍ବଶେଷରେ ଏହି ନିଆରା ଦିନକୁ ପାଳି ଖୁସି ମନାଇଥାନ୍ତି ଚାଷୀକୂଳ। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ସହିତ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।